ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦାଣ୍ଡିଠାରେ ହନୁମାନ ବିଗ୍ରହ ସ୍ଥାପନ କରାଯାଇଛି। ଦାଣ୍ଡି ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସରକାରୀ ପ୍ଲଟକୁ ଜଣେ ମହିଳା ଦଖଲ କରି ଆସୁଥିଲେ। ଏହାକୁ ନେଇ ଗ୍ରାମବାସୀ ଏବଂ ଉକ୍ତ ମହିଳାଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କୋର୍ଟର ନିଷ୍ପତ୍ତି ପରେ ତହସିଲଦାର ଉକ୍ତ ଜାଗାକୁ ଖାଲି କରି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଥିଲେ। ସେହି ସ୍ଥାନରେ ଗ୍ରାମବାସୀଙ୍କ ଦ୍ୱାରା ହନୁମାନ ମନ୍ଦିର ନିର୍ମାଣ କରାଯାଇଥିଲା। ବୁଧବାର ଆଡମ୍ବରପୂର୍ଣ୍ଣ ଭାବରେ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ହନୁମାନ ମୂର୍ତ୍ତି ସ୍ଥାପନ ଅବସରରେ ରାମହରି ପ୍ରହରାଜ, ବସନ୍ତ ନାୟକ, ରାଜେନ ଜେନା, ଲକ୍ଷ୍ମଣ ଜେନା, ହରେକୃଷ୍ଣ ରାଉତଙ୍କ ସମେତ ଅନ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। କୋଭିଡ କଟକଣା ମଧ୍ୟରେ ସମସ୍ତ ନିୟମକୁ ପାଳନ କରି ମୂର୍ତ୍ତି ସ୍ଥାପନ ସହିତ ଆସନ୍ତା ହନୁମାନ ଜୟନ୍ତୀରେ ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତର ଗୁଣ୍ଡୁରିମରାଠାରେ ବିଧାୟକ ପାଣ୍ଠିରୁ ଅର୍ଥ ବ୍ୟୟ କରାଯାଇ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି। ଗୁଣ୍ଡୁରିମରା ଗ୍ରାମ ମଧ୍ୟସ୍ଥଳରେ ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ସେଠାରେ ଏକ ଉଜ୍ଜଳ ଆଲୋକର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ସରପଞ୍ଚଙ୍କ ନିକଟରେ ଗୁହାରି କରି ଆସୁଥିଲେ। ତେବେ ସରପଞ୍ଚ ଲିପିକା ରାଉଳ ଗ୍ରାମବାସୀଙ୍କ କଥାକୁ ବିଧାୟକ ନିତ୍ୟାନନ୍ଦ ସାହୁଙ୍କର ଦୃଷ୍ଟିକୁ ଆଣିବା ପରେ ବିଧାୟକ ନିଜସ୍ୱ ପାଣ୍ଠିରୁ 50,000 ଟଙ୍କା ବ୍ୟୟରେ ଆଲୋକର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସରପଞ୍ଚଙ୍କ ଦ୍ୱାରା ଉକ୍ତ ଲାଇଟ୍ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରାଯାଇଥିବା ବେଳେ ବିଧାୟକଙ୍କ ଅନୁପସ୍ଥିତିରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଶମ୍ଭୁନାଥ ସେଠୀ, ଯୁବନେତା ଜୟନ୍ତ ବେହେରାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜାଗର ପାଇଁ ଆସିଥିବା ଶତାଧିକ ଲୋକଙ୍କ ଉପସ୍ଥିତିରେ ଉଜ୍ଜଳ ଆଲୋକର ଲୋକାର୍ପଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକଠାରେ ଔଷଧ ଦୋକାନରୁ ଚୋରି କରି ଦୌଡ଼ି ପଳାଇ ଯାଉଥିବା ସମୟରେ ସ୍ଥାନୀୟ ଜନସାଧାରଣ ଦ୍ୱାରା ଛେଚା ଖାଇଲେ ଯୁବକ। ଯୁବକ ଜଣକ ସାର୍ଥା ଗାଁର ହୋଇଥିବା ଜଣାଇବାକୁ ମିଳିଛି। ସିଙ୍ଗଲା ଥାନା ସାର୍ଥା ଗ୍ରାମର ସୁଦର୍ଶନ ବେହେରାଙ୍କ ପୁତ୍ର ନିମାଇ ଚରଣ ବେହେରା ଦ୍ୱିପହର ସମୟରେ ଗାନ୍ଧୀ ଛକଠାରେ ଥିବା ଏକ ମେଡିକାଲ ଷ୍ଟୋରରେ କେହି ନଥିବାର ସୁଯୋଗ ନେଇ ଡ୍ରୟାରରେ ଥିବା ଟଙ୍କା ଧରି ପଳାଉଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ବାନ୍ଧି ମାଡ଼ ମାରିଥିଲେ। ତେବେ ଚୋର ବିକଳାଙ୍ଗ ହୋଇଥିବାରୁ ତା ଉପରେ ଦୟାକରି ବଜାର କମିଟି ଥାନାକୁ ନ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ କଲେଜ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ହେଲ୍ପ ଫର୍ you foundation ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଜଗନ୍ନାଥ ଡିଗ୍ରୀ କଲେଜର ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଘୋଷ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ ଅଧ୍ୟାପକ, କର୍ମଚାରୀ, କଲେଜ ଛାତ୍ରଛାତ୍ରୀ ଏବଂ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିକ୍ଷକ ହେମନ୍ତ ଜେନାଙ୍କ ପ୍ରଚେଷ୍ଟା ଏବଂ ସବୁ ମେମ୍ବରମାନଙ୍କର ସହଯୋଗରେ ଏହି ରକ୍ତଦାନ ଶିବିର ସଫଳ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଏସିଆର ବୃହତ୍ ଶିବଲିଙ୍ଗ ବାବା ଭୁଷୁଣ୍ଡେଶ୍ୱରଙ୍କ ଶୈବପୀଠରେ ଜାଗର ଯାତ୍ରା କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା 8ଟା ପରେ ଦୀପ ଜାଳି ଭକ୍ତମାନେ ଘରକୁ ଫେରିଥିଲେ। ରାତି 4ଟା ସମୟରେ ମହାଦୀପ ଉଠିଥିଲା। ମାତ୍ର ଭୋଗରାଇର ଅନ୍ୟତମ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଦୀପ ପ୍ରଜ୍ୱଳନ ନ ହୋଇ କେବଳ ବିଧି ମୁତାବକ ଜାଗର ପାଳିତ ହୋଇଥିବାରୁ ଭକ୍ତମାନେ ନିରାଶ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଲମ୍ଟି ବାହାଲ ଶିବ ମନ୍ଦିରଠାରେ ଜାଗର ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ହେଉଥିବା ଦେଖି ପୋଲିସ ପକ୍ଷରୁ ମନ୍ଦିରକୁ ବନ୍ଦ କରାଯାଇଥିଲା। ଭକ୍ତଙ୍କୁ ମନ୍ଦିର ବାହାରେ ଅପେକ୍ଷା କରିବାକୁ ପଡ଼ିଥିଲା। ପରେ ପୁଣି ସବୁକିଛି ସ୍ୱାଭାବିକ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ OPM ସ୍କୁଲର ରାଜ୍ୟସ୍ତରୀୟ ସ୍କାଉଟ୍ ଗାଇଡ୍ ଏବଂ ରେଞ୍ଜର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ OPM school ତରଫରୁ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 1000 ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ OPM ସ୍କୁଲର 17 ଜଣ ଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି। ଝାରସୁଗୁଡ଼ା ଉପକାରାଗାରଠାରେ କଏଦୀମାନଙ୍କୁ ଛତୁ ଚାଷ ତାଲିମ ଦିଆଯାଉଛି। କଏଦୀମାନେ ଜେଲରୁ ବାହାରିବା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ଜେଲ୍ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମିର୍ଦ୍ଧାଡେରାର ବୃନ୍ଦାବତୀ ଛଣାଙ୍କ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। କୌଣସି କାରଣରୁ ବୃନ୍ଦାବତୀ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାରେ ପୋଲିସ ଆତ୍ମହତ୍ୟା ଉପରେ ଏକ ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଉଛି। ତେବେ ମାନସିକ ଚାପଗ୍ରସ୍ତ ହୋଇ ବୃନ୍ଦାବତୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ବନ୍ଦର ବିଟ୍ ହାଉସ୍ରେ ସ୍ଥାନୀୟ ଅସ୍ଥାୟୀ ରାତ୍ରି ଜଗୁଆଳି ଭାବରେ ବାଲିଜୋରି ଜଙ୍ଗଲରେ କାର୍ଯ୍ୟ କରୁଥିବା ରଥକାଣ୍ଡିଙ୍କ ଗୁହାଳ ଘରୁ ଏବଂ ଜଙ୍ଗଲରୁ 40 କ୍ୱିଣ୍ଟାଲ କାଠ ଜବତ କରାଯାଇଛି। ରେଞ୍ଜର ମାନସ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏସବୁ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବାଲିଚୋରି ଜଙ୍ଗଲରେ ଗଛ କାଟି ବେଆଇନ ଭାବରେ ଇଟା ପକାଇ ବ୍ୟବସାୟ କରୁଥିବା ନେଇ ଅଭିଯୋଗ ପାଇବା ପରେ ରେଞ୍ଜରଙ୍କ ସହିତ ଜଙ୍ଗଲ ବିଭାଗ କର୍ମଚାରୀ ସେଠାରେ ଚଢ଼ାଉ କରିଥିଲେ।
ଜଙ୍ଗଲ ବିଭାଗର ଚଢ଼ାଉ ପରେ ବିପୁଳ ମାତ୍ରାରେ କାଠ ଜବତ କରାଯିବା ସହିତ ସମ୍ପୃକ୍ତ ରାତ୍ରି ଜଗୁଆଳିଙ୍କୁ ଅଟକ ରଖାଯାଇଛି। ଏହାର ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କିଆଦା ଗ୍ରାମର ଦଳିତ ସାହିରେ ଧୋବି ସାମଲଙ୍କର ସାନ ଝିଅ ଶ୍ରୀମତୀକୁ ଶାଶୁଘରେ ଲୋକେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଦୀର୍ଘ 25 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅଧୀନସ୍ଥ ଖୁରୁସିଆ ପାଟଳିପଙ୍କ ପଞ୍ଚାୟତ ସ୍ଥିତ କୋର୍ଟପଙ୍ଗା ଗାଁରେ ଟୁକୁନା ଜେନା ସହିତ ଶ୍ରୀମତୀର ବିବାହ ହୋଇଥିଲା। ବିବାହ ପରେ ଅଧିକାଂଶ ସମୟରେ ନିଶାସକ୍ତ ଅବସ୍ଥାରେ ରହୁଥିବା ସ୍ୱାମୀ ଶ୍ରୀମତୀକୁ ବାରମ୍ବାର ମାରଧର କରି ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଶାଶୁଘରେ ଥିବାବେଳେ ନିଶାସକ୍ତ ସ୍ୱାମୀ ଗାଳିଗୁଲଜ କରିବା ସହିତ ଅତି ନୃଶଂସ ଭାବରେ ପାଖରେ ପଡ଼ିଥିବା ଚୁଲି ଖେଞ୍ଚା ରୋଡକୁ ସମ୍ବେଦନଶୀଳ ଅଙ୍ଗରେ ପୁରାଇ ଦେବାରୁ ଶ୍ରୀମତୀ ଗୁରୁତର ହୋଇପଡ଼ିଥିଲେ। ଦୀର୍ଘଦିନ ଧରି ବ୍ଲିଡିଂ ବନ୍ଦ ନ ହେବାରୁ ଶ୍ରୀମତୀ ମରଣ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଖବର ପାଇ ଘଟଣାସ୍ଥଳରେ ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ରାଜ୍ୟ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ସଦସ୍ୟ ଜନ୍ ରାଉତ ଏବଂ ନିବାସ ଚନ୍ଦ୍ର ଖନ୍ଦକାର ପ୍ରମୁଖ ଶ୍ରୀମତୀଙ୍କ ପାଖରେ ପହଞ୍ଚିଥିଲେ। ଆମ୍ବୁଲାନ୍ସ ଡକାଇ ଏରସମା ପୋଲିସଙ୍କ ଉପସ୍ଥିତିରେ ଶ୍ରୀମତୀଙ୍କୁ ଚିକିତ୍ସା ନିମନ୍ତେ ଏରସମା ମେଡିକାଲକୁ ନିଆଯାଇଛି। ଅବସ୍ଥା ଶୋଚନୀୟ ଥିବାରୁ ଶ୍ରୀମତୀଙ୍କୁ ଏରସମା ମେଡିକାଲ ଓ ଜଗତସିଂହପୁର ମେଡିକାଲ ଏବଂ ସେହିଦିନ ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାମୀର ଏଭଳି ନୃଶଂସ କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ମାନବାଧିକାର କର୍ମୀଙ୍କ ଆଗରେ ଦାବି କରିଛନ୍ତି। ଜଗତସିଂହପୁର ବ୍ଲକର ଜାହାନପୁର ପଞ୍ଚାୟତରେ ଅବସ୍ଥିତ ଗତେଶ୍ୱର ମହାଦେବଙ୍କ ପୀଠରେ ମହାଶିବରାତ୍ରି ଜାଗର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାଗଜପତ୍ର ପାଇଁ ଜାଗର ଯାତ୍ରା ପାଇଁ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ମନ୍ଦିରରେ ଦୀପ ଜାଳି ବସିଥିଲେ। ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରି ବ୍ରତ ଉଦଯାପନ କରିଥିଲେ। ଠାକୁରଙ୍କ ପାଖରେ ଭୋଗ ଲାଗି ହେବା ପରେ ସମସ୍ତେ ତାହା ଗ୍ରହଣ କରିଥିଲେ। ତିର୍ତ୍ତୋଲ ବ୍ଲକର ଛପଡ଼ା ପଞ୍ଚାୟତର ରାଉଳପାଟଣା ଗାଁରେ ବାବା ଶୂନ୍ୟବାସୀ ପୀଠରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଲୋପାଥି ଚିକିତ୍ସା ସହିତ ବୟସ୍କ ଲୋକମାନଙ୍କୁ ଫିଜିଓଥେରାପି ଚିକିତ୍ସା ମାଗଣାରେ ଉପଲବ୍ଧ କରାଯାଇଥିଲା। ଏହି ଶିବିରରେ ଆଖପାଖ ଗ୍ରାମରୁ ଶତାଧିକ ରୋଗୀଙ୍କ ଚିକିତ୍ସା କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ପୌର ପରିଷଦର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଜାଗର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଗୋପାଳ ଭାଇମାନଙ୍କ ଦ୍ୱାରା କାଠି ଲଉଡ଼ି ନୃତ୍ୟ ପରିବେଷଣ କରାଯାଇ ସନ୍ଧ୍ୟାରୁ ବ୍ରତଧାରୀମାନେ ଦୀପ ଜାଳି ରାତ୍ରି ଉଜାଗର ରହିଥିଲେ। ପୌର ପ୍ରଶାସନର କୋହଳ ନୀତି ଯୋଗୁଁ କୋଭିଡ କଟକଣାକୁ ଅଣଦେଖା କରାଯାଇଥିଲା। ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ନ ପିନ୍ଧି ସାମାଜିକ ଦୂରତ୍ୱକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଜଟଣୀ ବ୍ଲକର ପାଣ୍ଡିଆବିଲି, ବୋଡ଼ଗଙ୍ଗା, ତିରିମଲ୍ଲ ଆଦି ଗ୍ରାମର ଶତାଧିକ ଚିନାବାଦାମ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଭିନ୍ନ କାରଣ ପାଇଁ ଏବେ ଚିନାବାଦାମ ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀମାନେ ଅନେକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ଧରି ବର୍ଷା ନ ହେବାରୁ ଜମିକୁ ଜଳସେଚନ ହୋଇପାରିନଥିବାରୁ ଏସବୁ ଅଞ୍ଚଳରେ ଚିନାବାଦାମ ଚାଷ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଚିନାବାଦାମ ଚାଷୀ ବ୍ଲକରୁ ବିହନ ଆଣି ଚାଷ କରିଥିବା ବେଳେ ପ୍ରଥମ ରୋଗ ପୋକ ଏବଂ ପରେ ଜଳସେଚନ ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ କାରଣ ଯୋଗୁଁ ଚିନାବାଦାମ ଦାନା ଭଲ ହୋଇନାହିଁ ବୋଲି ଚାଷୀମାନେ କହିଛନ୍ତି। ଦୟନୀୟ ଅବସ୍ଥାରେ ଚାଷୀମାନେ ଏବେ ବସିଛନ୍ତି। ଘାଇ ଭାଙ୍ଗିବା ପରଠାରୁ ଚାଷୀମାନେ ପାଣି ସମସ୍ୟା ଭୋଗୁଛନ୍ତି। କରୋନା କଟକଣା ମଧ୍ୟରେ ଖୋର୍ଦ୍ଧାର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ମହାଶିବରାତ୍ରି ପର୍ବ ସମାରୋହରେ ପାଳିତ ହୋଇଯାଇଛି। ରାତ୍ର 10ଟା ସମୟରେ ହର ହର ମହାଦେବ, ଓମ୍ ନମ ଶିବାୟ ଶଙ୍ଖ ଧ୍ୱନି ମଧ୍ୟରେ ଠାକୁରଙ୍କୁ ଦର୍ଶନ କରିଥିଲେ ଏବଂ ବେଢ଼ା ପରିକ୍ରମା, ହରିହର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟର ନିର୍ଦ୍ଦେଶ ଅନୁଯାୟୀ ଦିନ 2ଟା ପରଠାରୁ ମନ୍ଦିରକୁ ସମ୍ପୂର୍ଣ୍ଣ ତାଲାବନ୍ଦ କରି ପୂଜକମାନେ ନୀତିକାନ୍ତି କରିଥିଲେ। ନିର୍ଦ୍ଧାରିତ ସମୟଠାରୁ 45 ମିନିଟ୍ ବିଳମ୍ବରେ ଅର୍ଥାତ୍ ରାତ୍ର 11ଟା 15 ସମୟରେ ମହାଦୀପ ଉଠିଥିଲା। ଚିଲିକା ବ୍ଲକର ଜରିପଡ଼ା ପଞ୍ଚାୟତରେ ଥିବା ପ୍ରାଣୀଧନ ସହାୟକ କେନ୍ଦ୍ର ଦୀର୍ଘଦିନ ଧରି ବନ୍ଦ ହୋଇପଡ଼ିଛି। ଫଳରେ ପଶୁପାଳକମାନେ ଗାଈ, ଗୋରୁ, ଛେଳି, ମେଣ୍ଢା ଆଦି ପଶୁମାନଙ୍କର ଚିକିତ୍ସା ପାଇଁ ଟାଙ୍ଗୀ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ଅଭିଯୋଗ ହୋଇଛି। ଦୁଇଟି ପଞ୍ଚାୟତର ହଜାର ହଜାର କୁକୁଡ଼ା ଚାଷୀ, ବତକ ଚାଷୀ ଏବଂ ପଶୁପାଳକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। 2006 ମସିହାରୁ ଏହି ଚିକିତ୍ସାଳୟଟି ନିର୍ମାଣ କରାଯାଇଥିଲେ ମଧ୍ୟ ନା ଏଠାକୁ ଡାକ୍ତର ଆସୁଛନ୍ତି ନା ପ୍ରାଣୀଧନ ବିଭାଗର କୌଣସି କର୍ମଚାରୀ, ଯାହାକୁ ନେଇ ପଶୁପାଳକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୌନକ ସାହିତ୍ୟ ସଂସଦ ପାରାଦୀପ ତରଫରୁ ସାକ୍ଷରତା ସମିତି ଗୃହରେ ବସନ୍ତ ଋତୁ ଆଗମନରେ ବସନ୍ତ ଆସିଛି ଶୀର୍ଷକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆସରରେ ସଂସଦର କାର୍ଯ୍ୟକାରୀ ସଭାପତି କବି ସନ୍ତୋଷ ସାମଲ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। କମରେଡ ବାବୁରାମ ଚୌଧୁରୀ ଏବଂ ଅଶୋକ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବସନ୍ତ ଋତୁ ପ୍ରକୃତି ଉପରେ ଆଲୋଚନା କରିଥିଲେ।
ପାରାଦୀପର ନୂଆବଜାର ସ୍ଥିତ ସିଆଇଏସ୍ଏଫ୍ କମ୍ପ୍ଲେକ୍ସ ପରିସରରେ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କମାଣ୍ଡାଣ୍ଟ ମାଧବାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ବନ୍ଦର ଉପାଧ୍ୟକ୍ଷ ଏ କେ ବୋଷ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ଉପାଧ୍ୟକ୍ଷ ଏ କେ ବୋଷଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶେଷରେ ଡେପୁଟି କମାଣ୍ଡାଣ୍ଟ ଧ୍ୟାନ ସିଂ ଧନ୍ୟବାଦ ଜଣାଇଥିଲେ। ପାରାଦୀପ ସହର ତଥା ତାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠରେ ମହା ସମାରୋହରେ ଶିବରାତ୍ରି ପାଳିତ ହୋଇଯାଇଛି। ଏଥିପାଇଁ ସମସ୍ତ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। ପାରାଦୀପର ନୂଆବଜାର ଶିବ ମନ୍ଦିର, ହରିବୋଲ ମଠ ଶିବ ମନ୍ଦିର, ମଧୁବନ ସ୍ଥିତ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରମାନଙ୍କରେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ପୂଜା କରିଥିଲେ। ତେବେ ରାତି 10:30ରୁ 11ଟା ମଧ୍ୟରେ ପାରାଦୀପର ବିଭିନ୍ନ ମନ୍ଦିରରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ଭୋଗ ପାଇଥିଲେ। ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର 6 ମୌଜା ଗାଁରେ ନାଗେଶ୍ୱର ମହାଦେବ ମନ୍ଦିରରେ 13ତମ ବାର୍ଷିକ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳସଯାତ୍ରା ନାମ ସଂକୀର୍ତ୍ତନ ସହିତ 24 ପ୍ରହର ନାମଯଜ୍ଞ ସହିତ ନଗର କୀର୍ତ୍ତନ ଗ୍ରାମ ପରିକ୍ରମା କରିଥିଲା। ଏହି ଉତ୍ସବରେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। 6 ମୌଜା ଗ୍ରାମର ପାର୍ଥସାରଥୀ ରାଉତ, ଜିତେନ୍ଦ୍ର ମହାନ୍ତି, ବିଚିତ୍ରାନନ୍ଦ ମହାନ୍ତି, ମାନସ ରଞ୍ଜନ ସେଠୀ, ମୁରଲୀଧର ନାୟକଙ୍କ ସମେତ 6 ମୌଜା ଗାଁର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗାଁର ପଞ୍ଚାୟତ ପରିସରରେ ଏକ ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଗୋପୀନାଥ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚକ୍ଷୁ ସେବା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଚକ୍ଷୁ ସେବା ଶିବିରରେ ଡାକ୍ତର ଜ୍ୟୋତିରଞ୍ଜନ ପୃଷ୍ଟିଙ୍କ ଦ୍ୱାରା 200ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ସ୍ୱେଚ୍ଛାସେବୀ ଅରୁଣ ରାଉତରାୟ, ବିକ୍ରମ ମହାପାତ୍ର, ବିମ୍ବାଧର ଦଳାଇ, ଆର୍ତ୍ତତ୍ରାଣ ଶତପଥୀ, ରଘୁନାଥ ଜେନା ଏବଂ ଧ୍ରୁବଚରଣ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 67 ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଗୋଟିଏ ଘର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। MV 67 ଗ୍ରାମର ଜଗନ୍ନାଥ ରାୟ ରାତିରେ ଶୋଇଥିବା ସମୟରେ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଚିନ୍ତାରେ ପଡ଼ିଛନ୍ତି ଜଗନ୍ନାଥ। ମାଲକାନଗିରି ସଦର ମହକୁମାର ସୁଭାଷ ବୋଷ ଛକଠାରେ ମୋଟରସାଇକେଲକୁ ଧକ୍କା ଦେଇଛି। ଫଳରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତତ୍ସହିତ ଧକ୍କା ଦେଇଥିବା ଗାଡ଼ିଟି ମଧ୍ୟ ଗୁରୁତର ରୂପେ ଆହତ ହୋଇ ଗାଡ଼ିଟିରେ ଥିବା ଚାଳକ ଗୁରୁତର ରୂପେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାର ଶିକାର ହେବା ପରେ 3 ଜଣ ଚାଳକଙ୍କୁ ଚିକିତ୍ସା କରାଯିବା ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶିବରାତ୍ରି ଅବସରରେ ପଦ୍ମଗିରି ବଜରଙ୍ଗ ମାର୍କେଟ କମିଟି ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହି ଜଳଛତ୍ରଟି ଗ୍ରୀଷ୍ମ ମାସରେ ଲୋକଙ୍କୁ ଜଳର ଆବଶ୍ୟକତା ପୂରଣ କରିବ ବୋଲି ଆଶା ରଖିଛନ୍ତି ବଜରଙ୍ଗ ଦଳ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ଖରା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଏହି ଜଳଛତ୍ର ଖୋଲିଛି ବଜରଙ୍ଗ ଦଳ। ଏହାଦ୍ୱାରା ଲୋକମାନେ ବିନା ଦେୟରେ ଶୁଦ୍ଧ ପାନୀୟ ଜଳର ସୁବିଧା ପାଇପାରିବେ। ମହାଶିବରାତ୍ରି ଅବସରରେ ଘସିପୁରା ବ୍ଲକର କେଶୁଦୁରାପାଳ ବାଲିଆପାଳ ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ନୂତନ ବୃଷଭ ବିଗ୍ରହ ପ୍ରତିଷ୍ଠା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡକୁ ଅନେକ କ୍ଷେତ୍ରରେ ଅବହେଳା କରାଯାଉଥିବା ବେଳେ ଏସବୁକୁ ବିରୋଧ କରି ତାତିଛନ୍ତି ଉପଖଣ୍ଡର ବୁଦ୍ଧିଜୀବୀ। ଆନନ୍ଦପୁର ଗାୟତ୍ରୀ ମନ୍ଦିର ପରିସରରେ ବରିଷ୍ଠ ନାଗରିକ, ସାମ୍ବାଦିକ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ବୈଠକର ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏକ କମିଟି ଗଠନ କରାଯାଇଛି। ଏଥିରେ ଆନନ୍ଦପୁରକୁ ରେଳପଥ ସଂଯୋଗ, ଇସ୍ପାତ କାରଖାନା, ମେଡିକାଲ କଲେଜ ଆଦି ବିଭିନ୍ନ ପ୍ରକାର ଦାବିକୁ ନେଇ ଆଗାମୀ ଦିନରେ ଆନନ୍ଦପୁରିଆଙ୍କୁ ସଂଘର୍ଷ ଜାରି ରଖିବାକୁ ଆହ୍ୱାନ ଦିଆଯାଇଛି। ଘସିପୁରା ବ୍ଲକ ସ୍ଥିତ ପଡ଼ିଆଠାରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ରେଣ୍ଡସିପ୍ ମ୍ୟାଚ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ସିନିୟର ଦଳ ଜୁନିୟର ଦଳକୁ ପରାସ୍ତ କରି ଖେଳକୁ ବହୁ ଖେଳପ୍ରେମୀ ଉପଭୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଖଜୁରୀବଣି ଗାଁରେ ମାଘେ ପରବ ପାଳିତ ହୋଇଯାଇଛି। କୋଭିଡ କଟକଣା ପାଇଁ ଫିକା ପଡ଼ିଛି ଏହି ପର୍ବ। ହେଲେ ମଧ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଦିବାସୀ ଭାଇ ଭଉଣୀମାନେ ମାଘେ ପରବ ପାଳନ କରିଛନ୍ତି। ନାଚ ଗୀତ ସହିତ ଖୁସିରେ ମନାଇଥିଲେ ଏହି ମାଘେ ପର୍ବ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। କାଳବୈଶାଖୀ ବର୍ଷା ପରେ ଆନନ୍ଦପୁର ଅଞ୍ଚଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। କାଳବୈଶାଖୀ ବର୍ଷା ପରେ ଆନନ୍ଦପୁରର କେତେକ ସ୍ଥାନରେ ଗଛ ଉପୁଡ଼ି ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଏହାର ପ୍ରଭାବରେ ଘସିପୁରା ବ୍ଲକର ତରୁଆଁ, ବୋତ, ଶାଳଦେଇ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ପ୍ରଭାବରେ ପରିବେଶ ସାମାନ୍ୟ ଥଣ୍ଡା ହୋଇଛି। ସିମୁଳିଆ ବ୍ଲକର ପାଟୁଳି ଗ୍ରାମରେ ବାବା ବରଦେଶ୍ୱର ମନ୍ଦିରରେ ଶିବରାତ୍ରି ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସମସ୍ତ କୋଭିଡ କଟକଣାକୁ ପାଳନ କରି ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ରାତି 12ଟାରେ ମହାଦୀପ ଉଠିଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁ ଭଜନ କୀର୍ତ୍ତନରେ ମଧ୍ୟ ସାମିଲ ହୋଇଥିଲେ। ଏ ଅବସରରେ ଜାମଝଡ଼ି ସରପଞ୍ଚ ରମେଶ ନାୟକ ଓ କମିଟି ସଭାପତି ବସନ୍ତ ନାୟକଙ୍କ ଉପସ୍ଥିତିରେ କରୋନା ନିୟମକୁ ଅନୁପାଳନକୁ କଡ଼ାକଡ଼ି କରାଯାଇଥିଲା। କରୋନା କଟକଣାରେ ମନ୍ଦିରର ସମସ୍ତ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଭକ୍ତମାନେ ସମସ୍ତ ନିୟମ ମାନି ଦର୍ଶନ କରିଥିଲେ। ଔପଦା ଥାନା ବଡ଼ପୋଖରୀ ଗାଁର ବିଲ ମଝିରେ ଏକ ବରଗଛରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୋର ଥାନା ଛତ୍ରା ଗ୍ରାମ କୁମ୍ଭାନାଥ ବେହେରାଙ୍କର 32 ବର୍ଷୀୟ ପୁଅ ଭାବଗ୍ରାହୀ ବେହେରାଙ୍କର ବୁଧବାର ରାତିରେ ବଡ଼ପୋଖରୀର ଏକ ବିଲ ମଝିରେ ଥିବା ବରଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ମିଳିଥିଲା। ମୃତ ଯୁବକ ନିଖୋଜ ଥିବାବେଳେ ତାଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ଶେଷରେ ବିଲ ମଝିରେ ଭାବଗ୍ରାହୀଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଘଟଗାଁ ବନ ବିଭାଗକୁ ମିଳିଛି ଆଉ ଏକ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜର ରଙ୍ଗାମାଟିଆ ସାହି ନିକଟରୁ ବନ ବିଭାଗ ବିପୁଳ ପରିମାଣରେ କାଠ କୋଇଲା ସହିତ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇବା ପରେ ବନ ବିଭାଗ ରଙ୍ଗମାଟିଆ ସାହି ନିକଟରେ ଜଗି ରହିଥିଲା। ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରୁ ପିକଅପ୍ ଗାଡ଼ିଟି କାଠ କୋଇଲା ଚାଲାଣ କରାଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ବାସୁଦେବପୁର ବ୍ଲକର ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ ଆନ୍ତଃରାଜ୍ୟ ଦିବାକର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିବା ବେଳେ ବାସୁଦେବପୁରର ବିଶିଷ୍ଟ ଶିଳ୍ପପତି ଭୂପେନ୍ଦୁ ଭୂଷଣ ବେହେରା, ଶୁଭେନ୍ଦୁ ଭୂଷଣ ବେହେରା ଏବଂ ବ୍ଲକର ଉନ୍ନୟନ ଅଧିକାରୀଙ୍କ ସହିତ ଜିଲ୍ଲା ପରିଷଦର ସଦସ୍ୟ ଭାଗୀରଥୀ ବଳ ଉଦ୍ଘାଟନ କରିଛନ୍ତି। ଶେଷ ଦିନର ଅନ୍ୟ ଅତିଥିମାନଙ୍କ ଦ୍ୱାରା ବିଜେତା ଏବଂ ଉପବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ନୀଳଗିରି ଥାନା ପଞ୍ଚଲିଙ୍ଗେଶ୍ୱରରେ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଇଛି। କିନ୍ତୁ ଭକ୍ତଙ୍କ ଦର୍ଶନ ପାଇଁ ଅନୁମତି ମିଳିନଥିଲା। ଅନୁମତି ମିଳିବା ପରେ ସକାଳେ ବାବାଙ୍କର ଦର୍ଶନ ପାଇଁ ବହୁ ଦୂରରୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଗାଇଡଲାଇନ୍ ଅନୁସାରେ ପରେ ପୂଜା କରି ବହୁ କମ୍ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ବିଶୁଦ୍ଧ ପାନୀୟ ଜଳର ସମସ୍ୟା ସବୁଠି ଦେଖାଦେଉଛି। ଏହି ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟୟ ହେଉଛି କୋଟି କୋଟି ଟଙ୍କା, ହେଲେ ବି ସୁଧୁରୁନି ସ୍ଥିତି। ନିର୍ମାଣ ହେଉଛି ପ୍ରକଳ୍ପ ପରେ ପ୍ରକଳ୍ପ ଅଧପନ୍ତରିଆ ହୋଇ ରହୁଛି। ମାତ୍ର ଅଧିକାରୀଙ୍କ ଉଦାସୀନତା ପାଇଁ ଗ୍ରାମାଞ୍ଚଳରେ ତିଆରି ହେଉଥିବା ଓଭରହେଡ୍ ପାଣି ଟାଙ୍କିରୁ ଲୋକେ ଉପକୃତ ହୋଇପାରୁନଥିବା ଦେଖାଯାଉଛି। ଯାହାର ଉଦାହରଣ ଦେଖିବାକୁ ମିଳିଛି ଘଟଗାଁ ବ୍ଲକର ବଡ଼ ଜାମୁପୋଷି ଗାଁରେ 80 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ୟୟରେ ନିର୍ମିତ ହୋଇଥିବା ଓଭରହେଡ୍ ପାଣି ଟାଙ୍କିରୁ ଗ୍ରାମବାସୀ ଦିନଟିଏ ପାଇଁ ବି ପାଣି ପାଇପାରିନାହାନ୍ତି। ବକେୟା ବିଦ୍ୟୁତ୍ ଶୁଳ୍କ ପୈଠ ହୋଇନଥିବା ଦର୍ଶାଇ ପାଣି ଯୋଗାଣ ବନ୍ଦ କରାଯାଇଛି। ଫଳରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଓଜେଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ବାମରା ବ୍ଲକର ଗଡ଼ପୋଷ ଗାଁର ଇର୍ଷିତା କେଶରବାନୀ ଓ ଚତୁର୍ଥ ସ୍ଥାନରେ ଅଛନ୍ତି ଜମନକିରା ବ୍ଲକର କଟଙ୍ଗପାଣି ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀ ପଟେଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବାମରା ବ୍ଲକର ଗଡ଼ପୋଷ ଗାଁର ଝିଅ ଇର୍ଷିତା କେଶରବାନୀ ଓଜେଏସ୍ ପରୀକ୍ଷାରେ ଟପ୍ପର ହୋଇ ଅଞ୍ଚଳର ଟେକ ରଖିଛନ୍ତି। ସେହିପରି ଜମନକିରା ବ୍ଲକର କଟଙ୍ଗପାଣି ଗାଁର ପ୍ରିୟଙ୍କା ପ୍ରିୟଦର୍ଶନୀ ପଟେଲ ଓଜେଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। କୁଚିଣ୍ଡା ବ୍ଲକର ସଭାଗୃହରେ କୁଚିଣ୍ଡା ଅଞ୍ଚଳରେ ଜଙ୍ଗଲ ଏବଂ ବିଲମାନଙ୍କରେ ନିଆଁ ଲାଗୁଥିବାରୁ କୁଚିଣ୍ଡା ବ୍ଲକର ବିଡିଓ ନିଶି ପୁନମ ମିଞ୍ଜିଙ୍କ ସଭାପତିତ୍ୱରେ ପଞ୍ଚାୟତର ଜନପ୍ରତିନିଧି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବୈଠକ କରାଯାଇଥିଲା। ଏଥିରେ କୁଚିଣ୍ଡା ବନ ବିଭାଗର ରେଞ୍ଜର ଗଗନ ବିହାରୀ ମଲ୍ଲିକ, କୁଚିଣ୍ଡା ଥାନା ଅଧିକାରୀ କମଲ କୁମାର ପାଣ୍ଡେ, କୁଚିଣ୍ଡା ଅଗ୍ନିଶମ ବିଭାଗର ଅଧିକାରୀ, ଶିଶୁମଙ୍ଗଳ ଅଧିକାରୀ ପ୍ରମୁଖ ଯୋଗ ଦେଇ ନିଆଁକୁ କିପରି ଆୟତ୍ତ କରାଯାଇପାରିବ ସେ ନେଇକି ଆଲୋଚନା କରାଯାଇଥିଲା। ବାମରା ବ୍ଲକର କେଶେଇ ବାହାଲ ଦୋଭାୟା ପାହାଡ଼େଶ୍ୱରରେ ଗତ 5 ତାରିଖରୁ ଚାଲିଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶିବରାତ୍ରି ପାଳନ ସହିତ ଉଦଯାପିତ ହୋଇଯାଇଛି। ଶିବରାତ୍ରି ସନ୍ଧ୍ୟାରେ ହୋମଯଜ୍ଞ ସହିତ ପୂର୍ଣ୍ଣାହୁତି କରାଯାଇଥିଲା। ପବିତ୍ର ଶିବରାତ୍ରି ଏବଂ ଜାଗର ଯାତ୍ରାରେ କୁଚିଣ୍ଡାରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ଯୋଗୁଁ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଲାଇନରେ ଛିଡ଼ା ହୋଇ ଭଗବାନ କୁଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ କରିଥିଲେ। କୁଚିଣ୍ଡା ଉପଖଣ୍ଡ ପାମରା ବ୍ଲକର ଗଡ଼ପୋଷ ଗାଁର ଝିଅ ଇର୍ଷିତା କେଶରବାନୀ ରାଜ୍ୟସ୍ତରୀୟ ସିଭିଲ ଜଜ୍ ଓଜେଏସ୍ ପରୀକ୍ଷାରେ ଟପର ହୋଇଛନ୍ତି। ସେଥିପାଇଁ ତାଙ୍କୁ ବାମରା ସାମ୍ବାଦିକ ସଂଘର ଗଡ଼ପୋଷ ଗ୍ରାମକୁ ଯାଇ ଇର୍ଷିତା କେଶରବାନୀଙ୍କୁ ଭେଟି ଉପଢୌକନ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। ଘରେ ରହି କିଭଳି ଗାଡ଼ି ଚାଳନା ଶିଖିପାରିବେ ତାକୁ ନେଇ ଏକ ଡିଭାଇସ୍ ଉଦ୍ଭାବନ କରିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମାର ବି ପବିଲ ଦୋରା। ସେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପିଜି ଅଧ୍ୟୟନ କରନ୍ତି। କରୋନା ମହାମାରୀ ଯୋଗୁଁ ଲକଡାଉନ ସମୟରେ ପବିଲ ଦୋରା ଘରେ ରହିଥିଲେ। କିଭଳି ଘରେ ବସି ଗାଡ଼ି ଚାଳନା କରିପାରିବେ ସେଥିପାଇଁ ସେ ଲାଗି ପଡ଼ିଥିଲେ। ବିଭିନ୍ନ ଅଦରକାରୀ ସାମଗ୍ରୀ, ଲୁହା ଖଣ୍ଡ, କାର୍ଡବୋର୍ଡ, କମ୍ପ୍ୟୁଟର ମାଉସ୍ ଆଦି ଗାଡ଼ି ଯୋଗାଡ଼ କରି ଡିଭାଇସ୍ ତିଆରି କରିଥିଲେ। ଠିକ୍ ଗାଡ଼ି ପରି ଷ୍ଟେରିଂ ମଧ୍ୟ ଥିଲା। ଏହି ଡିଭାଇସ୍ ତିଆରି କରିବା ପାଇଁ ତାଙ୍କୁ ମାତ୍ର 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ମହିଳାମାନେ ମଧ୍ୟ ଡିଭାଇସ୍ ଦ୍ୱାରା ଉପକୃତ ହୋଇପାରିବେ ବୋଲି ପବିଲ ଦୋରା କହିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାର ମୁଖ୍ୟ ଚିକିତ୍ସାଳୟରେ ମାନବାଦ ଏବଂ ହେତୁବାଦ ସଂଗଠନ ପକ୍ଷରୁ ରୋଗୀଙ୍କୁ ଦୁଗ୍ଧ ବଣ୍ଟନ କରାଯାଇଛି। ଗତକାଲି ମହାଶିବରାତ୍ରି ଥିବା ଯୋଗୁଁ ମାଲକାନଗିରି ଜିଲ୍ଲାର ହଜାର ହଜାର ଭକ୍ତ ଜାଗର ଜାଳିବା ସହିତ ଶିବ ମନ୍ଦିର ଯାଇ ଶିବଙ୍କ ଉପରେ କ୍ଷୀର ଢାଳି ପୂଜାର୍ଚ୍ଚନା କରିଥିବା ବେଳେ ମାନବବାଦ ଏବଂ ହେତୁବାଦ ସଂଗଠନ କିଛି ସଦସ୍ୟ ଠାକୁରଙ୍କ ଉପରେ କ୍ଷୀର ନ ଢାଳି ଅସହାୟ ଏବଂ ଗରିବ ଲୋକଙ୍କୁ ଦୁଗ୍ଧ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ଆଜି ସକାଳୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟଠାରେ ପ୍ରାୟ 100 ଲିଟରରୁ ଅଧିକ କ୍ଷୀର ଚିକିତ୍ସାଳୟରେ ରୋଗୀମାନଙ୍କୁ ବଣ୍ଟାଯାଇଥିଲା। ଅସହାୟ ଏବଂ ଦୁଃଖୀଙ୍କୁ ସାହାଯ୍ୟ କରିବା ହିଁ ପ୍ରକୃତ ସେବା ଏବଂ ଧର୍ମ ବୋଲି ମାନବବାଦ ହେତୁବାଦ ସଂଗଠନ ପକ୍ଷରୁ କୁହାଯାଇଛି। ଚୋରା ଚାଲାଣ ବେଳେ କେତୁଗାଁ ଛକ ନିକଟରୁ 34 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ସେମିଳିଗୁଡ଼ା ପୋଲିସ। ପଟାଙ୍ଗୀରୁ ଏକ 10 ଚକିଆ ପିଚୁ ଟ୍ରକରେ ଏହି ଗଞ୍ଜେଇ ବିହାରକୁ ଚାଲାଣ କରାଯାଉଥିଲା। ଏ ଟ୍ରକକୁ ଜବତ କରାଯାଇଥିବା ବେଳେ 67 ବଣ୍ଡଲ ଗଞ୍ଜେଇ ଓଜନର 175 କିଲୋଗ୍ରାମ ହେବ ବୋଲି ପୋଲିସ ସୂଚନା ଦେଇଛି। ଖାଇବା ତେଲ ବୋଝେଇ ଟ୍ରକ୍ ଓଲଟି ଦୁର୍ଘଟଣା। ଦୁର୍ଘଟଣାରେ ଚାଳକ ସମେତ ହେଲ୍ପର ଆହତ। ଜି ଉଦୟଗିରି ଥାନା କଳିଙ୍ଗା ଘାଟିରେ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ଜି ଉଦୟଗିରି ମେଡିକାଲରେ ଭର୍ତ୍ତି କରାଯିବା ସହିତ ପୋଲିସ ଘଟଣାରେ ପହଞ୍ଚି ତଦନ୍ତ କରୁଛି। ସନ୍ତାନଙ୍କ ପାଇଁ ଅଲୋଡ଼ା ପାଲଟିଛି ବୃଦ୍ଧ ବାପାଙ୍କ ମୃତଦେହ। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ହେବ ମୃତଦେହ ମେଡିକାଲରେ ପଡ଼ି ରହିଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ସାଲେପୁର ସରକାରୀ ଡାକ୍ତରଖାନାରେ। ସାଲେପୁର ଥାନା ରାଇସୁଙ୍ଗୁଡ଼ା ଗାଁର ବୃଦ୍ଧ ବିଷ୍ଣୁପ୍ରସାଦ ସିଂ ଅସୁସ୍ଥ ହେବାରୁ ତାଙ୍କୁ ଗୁରୁବାର ସକାଳେ ସାଲେପୁର ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ବିଷ୍ଣୁପ୍ରସାଦଙ୍କ ସାନ ଝିଅ। ଯେହେତୁ ବଞ୍ଚିଥିବା ସମୟରେ ବିଷ୍ଣୁପ୍ରସାଦ ସାନ ଝିଅ ପାଖରେ ରହୁଥିଲେ, ତେଣୁ ଅନ୍ୟ ଝିଅ ଏବଂ ପୁଅମାନେ ମୃତଦେହ ପଡ଼ି ରହିଥିଲେ ବି ସତ୍କାର ପାଇଁ ଯିବେନି ବୋଲି ମନା କରିଦେଇଥିଲେ। ଘଟଣାରେ ସାଲେପୁର ପୋଲିସ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରିବ ବୋଲି କହିଛି। ହଜି ଯାଉଥିବା ମାନବିକତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସା ଥାନା ରେଳବାଇ ଡମ୍ପରେ ସିମେଣ୍ଟ ରେକ୍ ପଡ଼ିଯିବାରୁ 4 ଶ୍ରମିକ ଗୁରୁତର। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଲେବରମାନେ ସିମେଣ୍ଟ ଥିବା ରେକ୍ରୁ ସିମେଣ୍ଟ ବାହାର କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ସେମାନଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ଧାମନଗର ଥାନା ଅଧୀନ ଦୋବଲ ପଞ୍ଚାୟତର ଅଭାବନୀୟ ଘଟଣା। ସୋଧ ଗାଁରେ ଦୟାନିଧି ଜେନା ଘର ପାଖରେ ଏକ ଗଛ କାଟୁଥିବା ସମୟରେ 11 କେଭି ତାର ଲାଗିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ଗାଁର ନିରାକର ପତିଙ୍କ ବାଡ଼ିରେ ଗଛ କାଟିବାକୁ ଯାଇଥିଲେ ଦୟାନିଧି। ଅଘଟଣ ପରେ ନିକଟରେ ଥିବା ଲୋକ ତାଙ୍କୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ଧାମନଗର ଥାନାରେ ଏତଲା ପରେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛି। ପୋଲିସ ଏବଂ ସରକାରଙ୍କୁ ଟାର୍ଗେଟ କରି ପୁଣି ମାଓବାଦୀଙ୍କ ପକ୍ଷରୁ ଜାରି କରାଗଲା ଚିଠି। ମାଲକାନଗିରି କୋରାପୁଟ ବିଶାଖା ଡିଭିଜନ କମିଟି ପକ୍ଷରୁ ଏହି ଚିଠି ଜାରି କରାଯାଇଛି। ଆଦିବାସୀ ଅଞ୍ଚଳରେ ପୋଲିସ ପକ୍ଷରୁ ଚାଲୁଥିବା ଦମନକୁ ବନ୍ଦ କରିବା ପାଇଁ ଏଥିରେ ଚେତାବନୀ ଦିଆଯାଇଛି। ଗତ କିଛି ଦିନ ପୂର୍ବରୁ ମାଲକାନଗିରି ଜିଲ୍ଲା ଧାକଡ଼ପଦର ଅଞ୍ଚଳରୁ ମାଛ ଧରିବାକୁ ଯାଇଥିବା ଯୁବକଙ୍କୁ ପୋଲିସ ଉଠାଇ ନେବା ଘଟଣାକୁ ଲାଲ ବାହିନୀ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ମାଓବାଦୀଙ୍କ ବିରୋଧରେ ପୋଲିସ ମିଥ୍ୟା ପ୍ରଚାର କରୁଥିବା ମାଓ ସଂଗଠନ ଜାରି କରିଥିବା ଚିଠିରେ ଉଲ୍ଲେଖ ରହିଛି। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ସାରାବାଡ଼ି ଗ୍ରାମ ପଞ୍ଚାୟତର କାଳିଆପଲ୍ଲୀ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଜଣେ ମହିଳା ଓ ପୁରୁଷଙ୍କୁ ହାତଗୋଡ଼ା ବନ୍ଧା ବୁଲୁଥିବାର ଏକ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଘଟଣାର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅବୈଧ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ସମୟ ହୋଇଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।